ପିଓକେରେ ଡ୍ରାଗନର ଡେଞ୍ଜର ଗେମ୍, ରାସ୍ତାକୁ ନେଇ ଦୋମୁହାଁ ଷଡ଼ଯନ୍ତ୍ର। ସିଆଚିନ୍ ନିକଟ ପାକ୍ ଅଧିକୃତ କାଶ୍ମୀରରେ ରାସ୍ତା ନିର୍ମାଣ କରୁଛି ଚୀନ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଜବାବ ପାଇଁ ଭାରତ ପ୍ରସ୍ତୁତ। ଗନ୍ କଲଚର ବିରୋଧରେ ଆମେରିକାରେ ଅଭିଯାନ। ହ୍ୱାଇଟ୍ ହାଉସ୍ ବାହାରେ ଏକାଠି ହେଲେ 5 ଲକ୍ଷ ଲୋକ। ମୃତ୍ୟୁର ସାମଗ୍ରୀ ଉପରେ ରୋକ ଲଗାଇବାକୁ ମୁମ୍ବାଇ ସମେତ ବିଶ୍ୱର 700ଟି ସ୍ଥାନରେ ବିକ୍ଷୋଭ। ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ। ମନରେଗା ଯୋଜନାରେ ପରିବାରକୁ ମିଳିନି 100 ଦିନର କାମ। କ୍ଷତି ସହିଛନ୍ତି 15ଟି ସରକାରୀ ଉଦ୍ୟୋଗ। 5 ବର୍ଷ ଭିତରେ ରାଜସ୍ୱ ଆୟ ବଢ଼ିଛି 69%। ଅସହାୟ ଯବାନ ପଙ୍ଗୁ ପ୍ରଶାସନ। ନକ୍ସଲଙ୍କ 7ଟି ଗୁଳିର ଶିକାର ସିଆରପିଏଫ ଯବାନଙ୍କୁ ମିଳୁନି ଚିକିତ୍ସା ପାଇଁ ସହାୟତା। ଗୃହମନ୍ତ୍ରୀଙ୍କ ଠାରୁ ପିଏମ୍ଓ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ। ନିଆରା ମା ଶହ ଶହ ବୁଲା କୁକୁରଙ୍କ ଯତ୍ନରେ ନିମଗ୍ନ ମହାରାଷ୍ଟ୍ର ନାଗପୁରର ଜୟା। ପ୍ରତିଦିନ ଖୁଆନ୍ତି ରନ୍ଧା ଖାଦ୍ୟ, ଟନିକ୍ ପିଆଇବା ସହ କରାନ୍ତି ନିୟମିତ ଟିକାକରଣ। ଭୂସ୍ୱର୍ଗର ନନ୍ଦନକାନନ ଖୋଲିଲା ଶ୍ରୀନଗରର ପ୍ରସିଦ୍ଧ ଟୁଲିପ୍ ଗାର୍ଡେନ। ମନଲୋଭା ସୌନ୍ଦର୍ଯ୍ୟରେ ଭରପୁର ବଗିଚା ଦେଖିବାକୁ ବଢୁଛି ଦର୍ଶକଙ୍କ ଭିଡ଼। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆମ ଦେଶର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସିକିମ୍ ସୀମାବର୍ତ୍ତୀ ଡୋକଲାମରେ ଚୀନର ନିର୍ମାଣ କାର୍ଯ୍ୟକୁ ଗତବର୍ଷ ଜୋରଦାର ବିରୋଧ କରିଥିଲା ଭାରତ। ତେବେ 73 ଦିନ ଧରି ଦୁଇ ଦେଶର ସେନା ମୁହାଁମୁହିଁ ରହିବା ପରେ ଶେଷରେ ହାର ମାନିଥିଲା ଚୀନ। ଡୋକଲାମରେ ଝଟକା ପରେ ଏବେ ଭାରତକୁ ସବୁଆଡୁ ଘେରିବାକୁ ଷଡ଼ଯନ୍ତ୍ର କରୁଛି। ଏଥିପାଇଁ ଡ୍ରାଗନ ଖେଳୁଛି ଏକ ଚତୁର ଚାଲ। ଡୋକଲାମ ପରେ ଏବେ ଚୀନର ନଜର ପାକ୍ ଅଧିକୃତ କାଶ୍ମୀର ଉପରେ। ପିଓକେରେ ରାସ୍ତା ନିର୍ମାଣ କରୁଛି ଚୀନ। ସିଆଚିନ୍ ନିକଟବର୍ତ୍ତୀ ଅଞ୍ଚଳରେ ଚୀନର ଏ ଚାଲ ଭାରତ ପାଇଁ ହୋଇପାରେ ସତର୍କ ଘଣ୍ଟି।
ପିଓକେରେ ଡ୍ରାଗନର ପଞ୍ଝା, ରାସ୍ତାକୁ ନେଇ ଦୋମୁହାଁ ଷଡ଼ଯନ୍ତ୍ର। ଡ୍ରାଗନର ଡେଞ୍ଜର ଗେମ୍। ଡୋକଲାମ ପରେ ପିଓକେ, ପାକ୍ ଅଧିକୃତ କାଶ୍ମୀରରେ ଚୀନର ଭୟଙ୍କର ଚାଲ। ଗୁଇନ୍ଦା ସୂତ୍ରରୁ ଖୁଲାସା ହୋଇଛି ଯେ ପାକ୍ ଅଧିକୃତ କାଶ୍ମୀରରେ ସୈନ୍ୟ ଶିବିର ନିକଟବର୍ତ୍ତୀ ଅଞ୍ଚଳରେ ରାସ୍ତା ତିଆରି କରୁଛି ଚୀନ। ରାସ୍ତା ନିର୍ମାଣର ଏହି ବିପଦପୂର୍ଣ୍ଣ ଚାଲ ଜରିଆରେ ଭାରତ ସହ ଲାଗି କରିଥିବା ସୀମା ଯାଏଁ ପହଞ୍ଚିବାକୁ ଚାହୁଁଛି ଚୀନ। ଗୁଇନ୍ଦା ସୂଚନା ଅନୁସାରେ ଚୀନ ପିଓକେର ସକ୍ସଗମ ଘାଟିରେ ରାସ୍ତା ନିର୍ମାଣ କରୁଛି। ଭାରତ ଚୀନ ସୀମା ବା ଏଲ୍ଏସିରେ ସିଆଚିନ୍ ନିକଟରେ ରହିଛି ଏହି ସ୍ଥାନ। ରାସ୍ତା ନିର୍ମାଣ ପାଇଁ ଚୀନକୁ ଜମି ଦେଇଛି ପାକିସ୍ତାନ। ପିଓକେରେ 35.5 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ କରୁଛି ଚୀନ। ଘାଟିର ଉତ୍ତର ପାର୍ଶ୍ୱରେ ନୂଆ ରାସ୍ତା ନିର୍ମାଣ ହୋଇଥିବା ଦେଖାଯାଇଛି। ଚୀନ ପ୍ରାୟ 21.3 କିଲୋମିଟର ରାସ୍ତା ନିର୍ମାଣ କରିସାରିଲାଣି। ଚୀନ ନିର୍ମାଣ କରୁଥିବା ଏହି ରାସ୍ତାର ପ୍ରସ୍ଥ 7 ମିଟର। ଆହୁରି 14.5 କିଲୋମିଟର ରାସ୍ତାର ନିର୍ମାଣ କାମ ଜାରି ରଖିଛି ଚୀନ। କିନ୍ତୁ ଚୀନ ଯେତେ ବିପଦପୂର୍ଣ୍ଣ ଚାଲ ଚଳାଇଲେ ବି, ଯେତେ ମନ୍ଦ ଉଦ୍ଦେଶ୍ୟ ରଖିଲେ ବି, ଭାରତ ପାଖରେ ରହିଛି ତାର ସବୁ ଷଡ଼ଯନ୍ତ୍ରର ଜବାବ। ନିଜେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସୀମାର ସୁରକ୍ଷା କରିବା ଆମ ସେନା ଭଲ ଭାବେ ଜାଣିଛନ୍ତି।
भारत हर परिस्थिति के लिए तैयार है। हम फुल्ली अलर्ट भी हैं और हमारी टेरिटोरियल इंटीग्रिटी को बरकरार रखेंगे। बिल्कुल नहीं, क्योंकि हमारे सेना का मॉडर्नाइजेशन का काम भी हम लगातार प्लानिंग और उसके लिए काम भी करते आ रहे हैं, इसीलिए हमें।
କିନ୍ତୁ ଚତୁର ଚୀନର ସବୁ ଚାଲାକି ଉପରେ ନଜର ରଖିବାକୁ ହେବ, କାରଣ ଡୋକଲାମ ଗତିରୋଧ ପରେ ବି ସେଠାରେ ଚୀନ ସେନା କ୍ୟାମ୍ପ ଲଗାଇଥିବା, ରାସ୍ତା ନିର୍ମାଣ କରୁଥିବା ଦେଖାଯାଇଛି। ଡୋକଲାମ ନିକଟରେ ଚୀନ ହେଲିପ୍ୟାଡ୍ ବି ନିର୍ମାଣ କରିଛି। ଡ୍ରାଗନର ଏସବୁ କଳାକାରନାମାର ଜବାବ ଦେବା ପାଇଁ ସରକାର ସୈନ୍ୟବାହିନୀକୁ ନୂଆ ନୂଆ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରୁଛନ୍ତି, ଯାହାଫଳରେ ସୀମା ଉପରେ ଖରାପ ଦୃଷ୍ଟି ରଖୁଥିବା ଶତ୍ରୁଙ୍କୁ ଉଚିତ ଜବାବ ଦିଆଯାଇପାରିବ।
ଭୂମିକୁ ନେଇ ଚୀନର ବଦମାସି ବାବଦରେ ଜାଣିଛି ସାରା ବିଶ୍ୱ। ଏମିତି ସ୍ଥିତିରେ ଚୀନର ଡବଲ ଗେମ୍ ପ୍ରତି ଭାରତକୁ ସାବଧାନ ରହିବାକୁ ହେବ, ଆଉ ସୀମା ପାଖରେ ସବୁ ଷଡ଼ଯନ୍ତ୍ରର ମୁହଁତୋଡ଼ ଜବାବ ଦେବାକୁ ହେବ। Bureau report, news 18 Odia.
ବନ୍ଧୁକ ଏ ଅସ୍ତ୍ର ରଖିବା ସଉକ ଫଳରେ ଏବେ ଆହତ ହେବାରେ ଲାଗିଛି ସାରା ବିଶ୍ୱ। ଏଥିପାଇଁ ଭାରତ, ଆମେରିକା ସମେତ ସାରା ବିଶ୍ୱରେ ଲୋକମାନେ ଆରମ୍ଭ କରିଦେଇଛନ୍ତି ବନ୍ଧୁକ ବିରୋଧୀ ଅଭିଯାନ। ମାର୍ଚ୍ଚ ଫର ଲାଇଭ୍ସ ମୁଭମେଣ୍ଟ ଏ ନାଁରେ ଆରମ୍ଭ ହୋଇଥିବା ଅଭିଯାନରେ ସାମିଲ ହୋଇଛନ୍ତି ଭିନ୍ନ ଭିନ୍ନ ଦେଶର ଲକ୍ଷ ଲକ୍ଷ ଲୋକ। ଆମେରିକାରେ ରାଷ୍ଟ୍ରପତି ଭବନ ଆଗରେ ବିକ୍ଷୋଭ କରିଛନ୍ତି 5 ଲକ୍ଷ ଜନତା। ଅନ୍ୟପଟେ ମୁମ୍ବାଇ ସମେତ ବିଶ୍ୱର ପ୍ରାୟ 700ଟି ସ୍ଥାନରେ ଲୋକମାନେ ଆରମ୍ଭ କରିଦେଇଛନ୍ତି ବନ୍ଧୁକ ବିରୋଧୀ ଅଭିଯାନ। ଦାବି କରିଛନ୍ତି ଯେ ମୃତ୍ୟୁର ସାମଗ୍ରୀ ଉପରେ ଲଗାଯାଉ କଟକଣା।
ମୃତ୍ୟୁର ସାମଗ୍ରୀ ଉପରେ ରୋକ ଲଗାଇବାକୁ ଦାବି। ଗନ୍ କଲଚର ବିରୋଧରେ ମହାଅଭିଯାନ। ମୁମ୍ବାଇରୁ ହ୍ୱାଇଟ୍ ହାଉସ୍ ଯାଏଁ ଶୁଭିଲା ସ୍ୱର। ଆଉ ବରଦାସ୍ତ କରାଯିବନି ସ୍କୁଲରେ ପିଲାଙ୍କ ଉପରେ ଆକ୍ରମଣ।
Parent, sister or brother who lost a loved one, my heart is with you. And though I can't be there with you today, I stand with you.
We want change! We want change! We want change!
ଏମିତି ଚିତ୍ର କେବଳ ଏ ତିନିଟି ସହରର ନୁହେଁ, ବରଂ ସାରା ବିଶ୍ୱର ଭିନ୍ନ ଭିନ୍ନ ଦେଶର 700ଟି ସ୍ଥାନରେ ଦେଖାଯାଇଛି ଏମିତି ଦୃଶ୍ୟ, ଯେଉଁଠି ଗନ୍ କଲଚରକୁ ବିରୋଧ କରିଛନ୍ତି ଲୋକେ।
Because society's changed, technology's changed, weapons have changed. So
But people haven't.
Gun culture ବିରୋଧରେ ହ୍ୱାଇଟ୍ ହାଉସ୍ ବାହାରେ ଏକାଠି ହୋଇଛନ୍ତି 5 ଲକ୍ଷ ଲୋକ। ଏତେ ବେଶୀ ଲୋକଙ୍କ ଭିଡ଼ ଯାହା ପୂର୍ବତନ ରାଷ୍ଟ୍ରପତି ଓବାମାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା ଲୋକଙ୍କ ସଂଖ୍ୟାଠାରୁ କିଛି କମ୍। ତେବେ ଏବେ ଜାଣି ନିଅନ୍ତୁ ପ୍ରକୃତରେ ଲୋକଙ୍କ ଏ ଜୋରଦାର ବିରୋଧ ପଛରେ କଣ ରହିଛି କାରଣ। ଗତ ମାସ 14 ତାରିଖରେ କାଲିଫର୍ଣ୍ଣିଆ ହାଇସ୍କୁଲରେ ଆକ୍ରମଣ କରିଥିଲା ଜଣେ ବନ୍ଧୁକଧାରୀ, ଯେଉଁଥିରେ 17 ଜଣ ଛାତ୍ରଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା ଆକ୍ରମଣକାରୀ। ଏହାପରଠାରୁ ଆମେରିକୀୟମାନେ ଆରମ୍ଭ କରିଦେଇଛନ୍ତି ମାର୍ଚ୍ଚ ଫର ଲାଇଭ୍ସ ଅଭିଯାନ। ପୂର୍ବତନ ରାଷ୍ଟ୍ରପତି ଓବାମା ବି ଛାତ୍ରମାନଙ୍କର ଏ ଅଭିଯାନକୁ ସମର୍ଥନ କରିଛନ୍ତି। ଓବାମା କହିଛନ୍ତି, ମୁଁ ଓ ମିସେଲ ପିଲାମାନଙ୍କ ଦାବିକୁ ସମର୍ଥନ କରୁଛୁ। ଛାତ୍ରମାନେ ଯେମିତି ସେମାନଙ୍କ ଦାବି ନେଇ ସ୍ୱର ଉଠାଉଛନ୍ତି, ସେଥିରୁ ଆମକୁ ପ୍ରେରଣା ମିଳୁଛି। ଏ ଅଭିଯାନ କେବଳ ଆମେରିକା ଯାଏଁ ସୀମିତ ହୋଇ ରହିନାହିଁ। ଦେଖୁ ଦେଖୁ ଗନ୍ କଲଚରକୁ ବିରୋଧ ମୁମ୍ବାଇ ସମେତ ସାରା ବିଶ୍ୱକୁ ବ୍ୟାପିଗଲାଣି।
This march here in Mumbai is to show the citizens in the United States that they are not alone, that we stand with them united, together in this cause, in this purpose, in this mission of ending gun violence.
Parkland, Florida, where 17 people died. And what we're here to say is we need measures to stop gun violence in the US, especially mass school shootings.
ଆମେରିକାରେ ବନ୍ଧୁକ ଗୁଳିରେ ହୁଏ 64% ଲୋକଙ୍କ ମୃତ୍ୟୁ। ପରିସଂଖ୍ୟାନ ଦେଖିଲେ ଚଳିତ ବର୍ଷ ଆମେରିକାର ବିଭିନ୍ନ ସ୍କୁଲରେ 20 ଥର ଫାୟାରିଂ ହେଲାଣି। 9/11 ଆକ୍ରମଣ ପରେ ଆମେରିକାରେ 400ରୁ ଅଧିକ ଗୁଳିଚାଳନା ଘଟଣା ଘଟିଛି। ଆମେରିକାରେ ଗତ 51 ବର୍ଷ ଭିତରେ ବନ୍ଧୁକ ଗୁଳିରେ ଗଲାଣି 51 ଲକ୍ଷ ଲୋକଙ୍କ ଜୀବନ। ଏହା ମଧ୍ୟରୁ ଅଧିକାଂଶ ଘଟଣାରେ ଟାର୍ଗେଟରେ ରହିଛି ସ୍କୁଲ। ଆଉ ଏମିତି କାହିଁକି ହେଉଛି ତାର କାରଣ ବି ଜାଣି ନିଅନ୍ତୁ। ଆମେରିକାରେ ଗନ୍ କଲଚରର କାରଣ ଗନ୍ ନୀତି। ଆମେରିକାର ଆଇନ ଅନୁସାରେ ନିଜର ସୁରକ୍ଷା ପାଇଁ ଦେଶର ସମସ୍ତ ନାଗରିକ ନିଜ ପାଖରେ ବନ୍ଧୁକ ରଖିପାରିବେ। ଜଣେ ବ୍ୟକ୍ତି ଏକାଧିକ ବନ୍ଧୁକ ବି ରଖିପାରିବ। ଆମେରିକାରେ ରହିଛି ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ବନ୍ଧୁକ ଶିଳ୍ପ। ବନ୍ଧୁକ ଶିଳ୍ପ ସହ ଜଡ଼ିତ ଅଛନ୍ତି 2,65,000 ଲୋକ। 89% ଆମେରିକୀୟ ନିଜ ପାଖରେ ବନ୍ଧୁକ ରଖନ୍ତି। ଏବେ ଲୋକେ ଦାବି କରୁଛନ୍ତି ଯେ ଟ୍ରମ୍ପ ସରକାର ବନ୍ଧୁକ ନୀତିରେ ପରିବର୍ତ୍ତନ କରନ୍ତୁ ଆଉ ଗନ୍ କଲଚର ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଉ। Bureau report, news 18 Odia.
ଦେଶର ସୁରକ୍ଷା ଓ ଦେଶବାସୀଙ୍କ ଜୀବନ ରକ୍ଷା ପାଇଁ ସୀମାରେ ଲଢ଼ନ୍ତି ସୈନିକ। ଦେଶ ଭିତରେ ନକ୍ସଲଙ୍କ ଗୁଳି ଖାଆନ୍ତି ଯବାନ। ଏମାନଙ୍କ ତ୍ୟାଗ ବଳିଦାନର ପ୍ରତିଦାନ ଦେବା ପ୍ରତି ଦେଶବାସୀଙ୍କର କର୍ତ୍ତବ୍ୟ। କିନ୍ତୁ ଏଥିରେ ଭାବନ୍ତୁ, ଜଣେ ଯବାନ ଯିଏ ନକ୍ସଲଙ୍କର ସହିତ ଲଢ଼େଇ 7ଟି ଗୁଳି ଖାଉଛନ୍ତି, ପ୍ରାୟ ବର୍ଷେ କାଳ ଡାକ୍ତରଖାନାରେ ପଡୁଛନ୍ତି, କିନ୍ତୁ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଦେଉନାହାନ୍ତି ସରକାର। ଏଠାରୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କଣ ଥାଇପାରେ? ଫୋକସ୍ ପଏଣ୍ଟରେ ଆଜି ଆମେ ଦେଖିବା ମଧ୍ୟପ୍ରଦେଶର ଜଣେ ସିଆରପିଏଫ୍ ଯବାନଙ୍କ କାହାଣୀ, ଯାହାଙ୍କର ଯନ୍ତ୍ରଣା ଦେଖି ଆପଣଙ୍କର ଆତ୍ମା ବି କାନ୍ଦି ଉଠିବ।
ସିଆରପିଏଫ୍ ଯବାନଙ୍କ ଏ ଚିତ୍ର ଦେଖି ଯଦି ଆପଣଙ୍କ ଛାତି ଗର୍ବରେ ଫୁଲି ଉଠୁଛି, ବୀର ଯବାନଙ୍କ ପାଇଁ ଆପଣ ଯଦି ଗର୍ବିତ ଅନୁଭବ କରୁଛନ୍ତି, ତେବେ ବିଶ୍ୱାସ କରନ୍ତୁ, ଏ ଚିତ୍ର ଦେଖିବା ପରେ ଆପଣଙ୍କ ଆତ୍ମା କାନ୍ଦି ଉଠିବ, ଆଖିରେ ଲୁହ ବଦଳରେ ଲହୁ ଝଟକି ଆସିବ। ସିଆରପିଏଫ୍ରେ କାମ କରିଥିବା ମନୋଜ ସିଂ ତୋମରଙ୍କ ଏ ଚିତ୍ର ଦେଖିବା ପରେ ଏବେ ତାଙ୍କ ପ୍ରଶ୍ନ ବି ଆପଣ ଶୁଣନ୍ତୁ।
शहीदों में हमारे में क्या कमी रह गई? आज भी मान लो मरे के समान है। जैसे आज हम अधमरे बैठे, ना कुछ करने लायक है ना कुछ ही काम के हैं। क्या मतलब कि हम करा के एम्स में चक्कर काट रहे हैं, किसी मंत्री के बंगले चक्कर काट रहे हैं कि हमारा इलाज करा दो, ये करा दो। कि ऐसे मतलब बर्ताव से सरकार की ये महसूस होता है कि सरकार तो मतलब कोई जाति कर रही है, इसमें कोई मतलब थोड़ी, उसमें कुछ सरकार से मतलब उम्मीद नहीं रही किसी प्रकार की आपको कि मतलब इस तरह का व्यवहार गवर्नमेंट कराएगा तो किसका मोरल डाउन नहीं होगा।
ମନୋଜ ସିଂ ତୋମରଙ୍କ ଏ ପ୍ରଶ୍ନଗୁଡ଼ିକର ଉତ୍ତର କ'ଣ ଆପଣଙ୍କ ପାଖରେ ବା 125 କୋଟି ଦେଶବାସୀଙ୍କ ପାଖରେ ଅଛି? ଆମ ପାଖରେ ତ ନାହିଁ। ତେବେ ଆମେ ମନୋଜ ସିଂ ତୋମରଙ୍କ ବାବଦରେ ଆପଣଙ୍କୁ ବିସ୍ତୃତ ଭାବେ କହିପାରିବୁ। ମନୋଜ ସିଂ ତୋମର ମଧ୍ୟପ୍ରଦେଶ ମୁରେନାର ତରସମା ଗାଁର ବାସିନ୍ଦା। 2014 ଆରମ୍ଭରେ ମନୋଜ ସୁକମାର ଦୋର୍ନାପାଲରେ ମୁତୟନ ଥିଲେ। 2014 ମାର୍ଚ୍ଚ 11 ତାରିଖରେ ନକ୍ସଲଙ୍କ ସହ ମନୋଜଙ୍କ ଟିମ୍ର ଗୁଳି ବିନିମୟ ହୋଇଥିଲା। 4 ବର୍ଷ ପୂର୍ବରୁ ସେ ଗୁଳି ବିନିମୟ ସମୟର ପୁରା ଚିତ୍ର ଏବେ ବି ମନୋଜଙ୍କ ଆଖିରେ ଜୀବନ୍ତ ଅଛି।
अपने कैंप से लगभग 4.5 किलोमीटर हम आगे निकल आए थे जीरम घाटी तरफ, वहाँ एक टैक वाला जगह पड़ती है। उस जगह पे जैसे ही उनके रेंज में पहुंचे हम, तो हमारे आदमी सिर्फ हमारा सेक्शन आगे वाले, हम 18 आदमी फंस गए थे। पीछे वाले थे वो रोड की कुछ बनावट ऐसी थी, वो रोड के पीछे थे। जैसे ही फायर इतनी तादाद में था कि 400 आदमी का फायर और हम 18 आदमी कितनी देर तक फायर करते, जब तक जी जान रही तब तक लड़े सब।
ଗୋଟିଏ ଦୁଇଟି ନୁହେଁ, ସାତ ସାତଟି ଗୁଳି ବାଜିଥିଲା ମନୋଜଙ୍କ ଦେହରେ। ପ୍ରାଥମିକ ଚିକିତ୍ସା ସମୟରେ ଡାକ୍ତରୀ ଟିମ୍ ତାଙ୍କ ଅନ୍ତନାଳୀର କିଛି ଭାଗକୁ ବାହାରେ ହିଁ ରଖିଦେଇଥିଲେ। ଆଉ ସେବେଠାରୁ ସେହି ଭାଗ ମନୋଜ ସିଂ ତୋମରଙ୍କ ଦେହରେ ପ୍ଲାଷ୍ଟିକ ସାହାଯ୍ୟରେ ବନ୍ଧା ହୋଇଛି। ଆଉ ଅନ୍ୟପଟେ ସିଆରପିଏଫ୍ର ବ୍ୟବସ୍ଥା ବାନ୍ଧି ହୋଇଯାଇଛି ନିୟମ ଦ୍ୱାରା। ଗୃହମନ୍ତ୍ରୀ ରାଜନାଥ ସିଂଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଏଁ ସବୁଠି ଗୁହାରି କରିଛନ୍ତି ମନୋଜ, କିନ୍ତୁ କେବଳ ଆଶ୍ୱାସନା ଛଡ଼ା ଆଉ କିଛି ମିଳିନାହିଁ।
लेकिन नरेंद्र तोमर से और राजनाथ जी से किसी प्रकार की कोई मदद नहीं मिली। हालांकि उनके बंगले पे दिल्ली मिलके भी आए हम, किसी प्रकार की कोई मदद नहीं मिली।
ଆମ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନର ବାଜି ଲଗାଇ ଦେଇଥିଲେ ମନୋଜ ସିଂ ତୋମର, କିନ୍ତୁ ଯେତେବେଳେ ତାଙ୍କ ଜୀବନ ବିପଦରେ ପଡ଼ିଛି ସେତେବେଳେ ସମସ୍ତେ ନୀରବ। ନା ଆମ ପ୍ରଶାସନିକ ବ୍ୟବସ୍ଥାର ଗୋଟିଏ ବି ପତ୍ର ହଲୁଛି, ନା ମନୋଜଙ୍କ ପାଖରେ ଚିକିତ୍ସା ପାଇଁ ଆବଶ୍ୟକ 6 ଲକ୍ଷ ଟଙ୍କା ପହଞ୍ଚୁଛି। ସେହି 6 ଲକ୍ଷ ଟଙ୍କା ଯାହାଫଳରେ ମନୋଜଙ୍କ ଶରୀରର ଏ ଅଂଶ ଅସ୍ତ୍ରୋପଚାର ମାଧ୍ୟମରେ ଠିକ୍ ସ୍ଥାନରେ ସ୍ଥାନିତ ହୋଇପାରନ୍ତା, ଆଉ ଦେଶଭକ୍ତିର ସେ ଉତ୍ସାହ ପୁଣି ଥରେ ମନୋଜଙ୍କ ଆଖିରେ ଦେଖିବାକୁ ମିଳନ୍ତା। Bureau report, news 18 Odia.
ଏବେ ଫୋକସ୍ ପଏଣ୍ଟରେ ଭେଟିବା ଜଣେ ଏମିତି ମାଙ୍କୁ ଯିଏ 400ରୁ ଅଧିକ ପିଲାଙ୍କୁ ଦେଉଛନ୍ତି ସ୍ନେହ ମମତା, ସେମାନଙ୍କୁ ଖୁଆଉଛନ୍ତି, ପିଆଉଛନ୍ତି ଆଉ ଆବଶ୍ୟକ ପଡ଼ିଲେ ଚିକିତ୍ସା ବି କରୁଛନ୍ତି। ମା ହେଉଛନ୍ତି ମହାରାଷ୍ଟ୍ର ନାଗପୁରର ଜୟା ୱାଙ୍ଖଡ଼େ, ଆଉ ତାଙ୍କଠାରୁ ସ୍ନେହ ଯତ୍ନ ପାଉଥିବା ଜୀବମାନେ ହେଉଛନ୍ତି କୁକୁର। ପ୍ରତିଦିନ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି ଜୟା, ତାହା ପୁଣି ବାସି ଖାଦ୍ୟ ନୁହେଁ, ନିଜେ ହାତ ରନ୍ଧା ସମ୍ପୂର୍ଣ୍ଣ ଭାବରେ ତାଜା ଖାଦ୍ୟ ଦିଅନ୍ତି ଖାଇବା ପାଇଁ। ଆଜି ନୁହେଁ, କୁକୁରଙ୍କର ସହିତ ଏ ମାଙ୍କର ନିଆରା ସମ୍ପର୍କ ଦୀର୍ଘ 20 ବର୍ଷ।
ନିଜ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଥିବା ନାଗପୁରର ବାସିନ୍ଦା ଜୟା ୱାନଖଡ଼େ। ପ୍ରତିଦିନ ଜୟା ଏମିତି ବଡ଼ ଯତ୍ନର ସହ ଅନେକ ରୁଟି ତିଆରି କରନ୍ତି, କ୍ଷୀର ଗରମ କରି ଡବାରେ ଭର୍ତ୍ତି କରନ୍ତି ଆଉ ସ୍କୁଟି ନେଇ ବାହାରି ପଡ଼ନ୍ତି ନିଜ ପିଲାମାନଙ୍କ ପେଟ ଭରିବା ପାଇଁ, ଯେଉଁମାନେ ସବୁଦିନ ନିଜ ମାଙ୍କର ଅପେକ୍ଷା କରିଥାନ୍ତି। ଏବେ ମାଙ୍କର ପିଲାଙ୍କୁ ବି ଦେଖିନିଅନ୍ତୁ। ପ୍ରତିଦିନ ଏମିତି ଶହ ଶହ କୁକୁରଙ୍କ ପେଟ ଭରନ୍ତି ଜୟା। ଜୟାଙ୍କ ସହ ଏ କୁକୁରମାନଙ୍କର ସମ୍ପର୍କ ପୁରା ନିଆରା। ରାସ୍ତାରେ ବୁଲୁଥିବା ଏ କୁକୁରଙ୍କୁ ଜୟା ଜଣେ ମା ଭଳି ଭଲ ପାଆନ୍ତି। ସେମାନଙ୍କ ପାଇଁ ସବୁକିଛି କରନ୍ତି ଯାହା ମା ନିଜ ପିଲା ପାଇଁ କରେ। କୁକୁରମାନଙ୍କ ପ୍ରତି ଏ ଆଦର ନିଜ ବାପାଙ୍କଠାରୁ ଶିଖିଛନ୍ତି ଜୟା। ତାଙ୍କ ବାପା ବି ପଶୁଙ୍କୁ ଖୁବ୍ ଭଲ ପାଉଥିଲେ। ତେବେ କୁକୁରଙ୍କୁ ଜୟା ସେବେଠାରୁ ଅଧିକ ଭଲ ପାଇଲେ ଯେଉଁଦିନ ଗୋଟିଏ କୁକୁର ଚୋରମାନଙ୍କ କବଳରୁ ତାଙ୍କ ବାପାଙ୍କ ଜୀବନ ବଞ୍ଚାଇଥିଲା।
मेरे पापा बहुत प्रेम करते थे पशु के साथ में। हमारे घर में एक बार चोर कूद के आ गया था, तो एक बुढ़ा कुत्ता ने हमारे पिताजी को बचाया, बल्कि वो चाकू लगाने की कोशिश की उन्होंने। तो वो जो बुढ़ा कुत्ता है शेरू करके, तो उसको हम खाना देते थे, बहुत अच्छा से रहता था। और इसलिए वही प्रेरणा मिली मेरे को मेरे पिताजी से कि मैंने ये स्टार्ट किया।
ନିଆରା ସମ୍ପର୍କର ଏ କାହାଣୀ ଗତ 20 ବର୍ଷ ଧରି ଚାଲି ଆସୁଛି। 20 ବର୍ଷ ଧରି କୁକୁରଙ୍କୁ ଖୁଆଇ ଆସୁଛନ୍ତି ଜୟା। ଖାଦ୍ୟ ସହ ସେମାନଙ୍କୁ ଟନିକ୍ ମଧ୍ୟ ପିଆନ୍ତି, କୁକୁରମାନଙ୍କୁ ଟୀକା ବି ଦିଅନ୍ତି। କୁକୁର ଓ ଜୟାଙ୍କ ଏ ବନ୍ଧନ ମା ଓ ପୁଅ ଭଳି। ପ୍ରତିଦିନ ହାତରେ ଖାଦ୍ୟ ଖୁଆଇବା ଆଉ ପେଟ ଭରିବା ପରେ ସେମାନଙ୍କ ସହ ଖୁବ୍ ଖେଳିବା। ପ୍ରତି ଜୀବନର ମୂଲ୍ୟ ବୁଝନ୍ତି ଜୟା। ଏଥିପାଇଁ ତ ପଶୁଙ୍କୁ ବି ମଣିଷ ଭଳି ବ୍ୟବହାର କରନ୍ତି ଆଉ ପଶୁ ପ୍ରେମକୁ ହିଁ ନିଜ ଜୀବନର ଲକ୍ଷ୍ୟ କରିଛନ୍ତି।
मैं बोलती हूँ कि बहुत सारे होटल्स है जहाँ पे खाना बहुत बचते हैं और बहुत सारे संस्थाएं, ये ऐसे सभागृह है जहाँ मैरिज वगैरह चलती है, वहाँ पे खाना फेंका जाता है, पर भूखे जो कुत्ते हैं उनके लिए दिया नहीं जाता। इसलिए मैं लोगों से ये अपील करना चाहती हूँ, जहाँ जहाँ बड़े कस्बे हैं या नॉनवेज बनता है और या कोई रोटियाँ बनती है तो उसको फेंका ना और मुझे दे तो मैं इनको खुशी से खिला सकती हूँ।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ କେବଳ ନିଜ ପାଇଁ ହିଁ ବଞ୍ଚୁଛନ୍ତି। ଏମିତି ସ୍ଥିତିରେ ଏ ପଶୁଙ୍କ ସହ ଜୟାଙ୍କ ଏ ସମ୍ପର୍କ ନିଆରା ଆଉ ପ୍ରେରଣାଦାୟୀ। Bureau report, News 18 Odia.
ଭୂସ୍ୱର୍ଗ କାଶ୍ମୀର କୁହାଯାଏ, ପ୍ରକୃତି ତାର ସବୁ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଛି ଏଇଠି। ଏଇଥିପାଇଁ ତ ଭୂସ୍ୱର୍ଗର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କାଶ୍ମୀରକୁ ପ୍ରତିଦିନ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। କିନ୍ତୁ ଏବେ ସେଠାକୁ ଯିବାକୁ ପର୍ଯ୍ୟଟକଙ୍କୁ ମିଳିଛି ଆଉ ଏକ ବଡ଼ କାରଣ, କାରଣ ଗତକାଲିଠାରୁ ଖୋଲାଯାଇଛି ଶ୍ରୀନଗରର ପ୍ରସିଦ୍ଧ ଟ୍ୟୁଲିପ୍ ଗାର୍ଡେନ।
ଏହା ସ୍ୱର୍ଗ, ଏହା ଜନ୍ନତ, ଏହା ସବୁକିଛି। ଆପଣ ଏମିତି ହିଁ କିଛି କହିବେ। ଏପରି ଟ୍ୟୁଲିପ୍ ଗାର୍ଡେନକୁ ଆସି ଏହାକୁ ଦେଖିକରି, ଏହାକୁ ଅନୁଭବ କରି, ଟ୍ୟୁଲିପ୍ର ରଙ୍ଗରେ ମିଶିଯାଇ ଆଉ ସବୁକିଛି ଭୁଲିଯାଇ।
स्पेशली मैं अहमदाबाद से इधर आया हूँ सिर्फ ट्यूलिप गार्डन देखने के लिए, नज़ारा देखने के लिए। काफ़ी बहुत ही बेहतरीन लगा है। हाँ, सबसे बेसिकली मुझे गार्डन वगैरह अच्छा लगे, वो साइड के रोज़ वगैरह अच्छा लगे और नॉर्मली ये साइड से जो पहाड़ी इलाका में जो इलाका लिया हुआ है, बहुत अच्छा लगा हुआ है।
अभी तो 14% ब्लूम हुआ है, तो मुझे लगता है जब ये 100% हो जाएगा तो वाओ, मतलब नथिंग, इससे ज़्यादा कुछ हो नहीं सकता है। बट बहुत ही खूबसूरत व्यू है। ट्यूलिप को इस तरह से देखना मैंने तो फर्स्ट टाइम देखा है, तो ऐसा लग रहा था बस देखते ही रहो।
ଶ୍ରୀନଗରରେ ଶାଲିମାର ଗାର୍ଡେନ, ନିଶାତ ବାଗ, ଚସ୍ମେ ସାହି ଗାର୍ଡେନ ସମେତ ବହୁ ମୁଗଲ ଗାର୍ଡେନ ଅଛି, କିନ୍ତୁ ଏହି ଟ୍ୟୁଲିପ୍ ଗାର୍ଡେନର ସୁନ୍ଦରତା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଜବରୱାନ ପାହାଡ଼ ତଳେ 90 ଏକର ପରିମିତ ବିଶାଳ ଟ୍ୟୁଲିପ୍ ଗାର୍ଡେନର ସୁନ୍ଦରତା ଆଉ କେଉଁଠି ନାହିଁ। ଖାସ୍ ସେଇଥିପାଇଁ ତ ପ୍ରତିବର୍ଷ ଦେଶ ବିଦେଶର ପର୍ଯ୍ୟଟକ ଏଠାକୁ ବୁଲି ଆସନ୍ତି। ରଙ୍ଗ ବେରଙ୍ଗର ପାଖାପାଖି 13 ଲକ୍ଷ ଟ୍ୟୁଲିପ୍ ଫୁଲ ଏକାଠି ଦେଖିବାକୁ ମିଳୁଛି ଏଠାରେ।
बेहद खुशी है कि यहाँ टूरिस्ट आ रहे हैं, आ चुके हैं और हमें सब उससे भी ज़्यादा ये खुशी है कि एक अच्छे एटमॉस्फेयर में है।
ଏମିତି ତ କାଶ୍ମୀରକୁ ଭୂସ୍ୱର୍ଗ କୁହାଯାଏ, କିନ୍ତୁ ଲକ୍ଷ ଲକ୍ଷ ଟ୍ୟୁଲିପ୍ ଭୂସ୍ୱର୍ଗର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ଯିଏ ଆସିଛି ଏହି ଅପରୂପ ଟ୍ୟୁଲିପ୍ର ମଜା ନେଇଛି ଆଉ ଜାଣିଛି ଏହା ପ୍ରକୃତରେ କ'ଣ। ଶ୍ରୀନଗରରୁ ସନମ ତସଦୁକ, ନ୍ୟୁଜ୍ 18 ନେଟୱାର୍କ।
ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।